ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। କୂଅ, ନଈ, ନାଳ, ପୋଖରୀ ସବୁକିଛି ଶୁଖିବାକୁ ବସିଲାଣି। ଏଣୁ ବୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ ପାଇଁ ହାହାକାର ଦେଖାଦେଇଛି ରାୟଗଡ଼ା ଜିଲ୍ଲାରେ। ଯାହାର ପ୍ରତିବାଦରେ କଲ୍ୟାଣସିଂହପୁର ରାୟଗଡ଼ାର ମୁଖ୍ୟ ରାଜ୍ୟ ସଡ଼କ ପଥରେ ଗରା, ହାଣ୍ଡି, ଡେକ୍ଚି ଧରି ରାସ୍ତା ଅବରୋଧ କରି ଗାଁକୁ ପାନୀୟ ଜଳ ଯୋଗାଇବାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ରାୟଗଡ଼ା ସଦର ବ୍ଲକ କଲ୍ଲାକଣା ଗ୍ରାମ ପଞ୍ଚାୟତର ଅଙ୍ଗୁରୁ ଗ୍ରାମର ଗ୍ରାମବାସୀ। ପିଲା ଛୁଆଙ୍କୁ ଧରି ମହିଳାମାନେ ଟାଇଁ ଟାଇଁ ଖରାରେ ରାସ୍ତାରେ ବସିଥିବା ବେଳେ ସମସ୍ୟା ସମାଧାନ ନହେଲା ଯାଏଁ ରାସ୍ତାରୁ ଉଠିବେନି ବୋଲି ଜିଦ୍ ଧରି ବସିଛନ୍ତି। ସେପଟେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପଟରେ ଶତାଧିକ ଯାନବାହନ ଅଟକି ରହିଥିବା ବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା।
ଆଜ୍ଞା, ଆମ ଗାଁରେ ବର୍ଷ ବର୍ଷ ଧରି ପାଣି ଅସୁବିଧା ହେଉଛି। ଯେହେତୁ ପାଣି ପାଇଁ ବୋଲିକି ଆମେ ରାସ୍ତାରେ ବସି ତାବଲା, ହାଣ୍ଡି, ଡେକ୍ଚି, ବୋତଲ ଧରିକି ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ କରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ।
ସୂଚନା ଅନୁସାରେ ଅଙ୍ଗୁରୁ ଗ୍ରାମରେ 110 ପରିବାର ବସବାସ କରୁଥିବା ବେଳେ ଏଠାରେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଅଙ୍ଗୁରୁ ଗ୍ରାମରେ ଦୁଇଟି ନଳକୂପ ଯୋଗାଇ ଦିଆଯାଇଥିବା ବେଳେ ସ୍ୱଜଳ ଧାରା ପ୍ରକଳ୍ପ ମଧ୍ୟ କାର୍ଯ୍ୟ କରୁଛି। ତେବେ ଗତ ସପ୍ତାହ ଧରି ଦୁଇଟି ଯାକ ନଳକୂପ ସହ ସ୍ୱଜଳ ଧାରା ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇ ନପାରିଥିବା ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ଗାଦବାଗୁଡ଼ା ଗାଁକୁ ଯାଇ ଟାଣ ଖରାରେ ମହିଳାମାନଙ୍କୁ ପାଣି ଆଣିବାକୁ ପଡୁଛି। ରାସ୍ତାରେ ଚାଲି ଚାଲି ପାଣି ଆଣିବା ଯିବା ବେଳେ ସଡ଼କ ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ଯାହାକୁ ନେଇ ଅଙ୍ଗୁରୁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଅଚଳ ନଳକୂପକୁ ମରାମତି ତଥା ସ୍ଥାନୀୟ ବ୍ୟବସ୍ଥା ପାଇଁ ନିବେଦନ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବାରୁ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ବିଡିଓ ଲକ୍ଷ୍ମୀନାରାୟଣ ସାବତ, ଚାନ୍ଦିଲି ଥାନା ପୋଲିସ, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲକ, ସରପଞ୍ଚ ନୀଳାମ୍ବର ବିଡ଼ିକା ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ। ତେବେ ଏହି ଗ୍ରୀଷ୍ମ ତାତିରେ ଜଳ ସମସ୍ୟା କେବଳ ଗୋଟିଏ ଗାଁରେ ନୁହେଁ, ପାଣି ପାଇଁ ଏବେ ଜିଲ୍ଲାର ବିଭିନ୍ନ ଗାଁରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜଳ ସମସ୍ୟା ଉତ୍କଟ ହେଲେ ହିଁ ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି।
ରାସ୍ତାରେ ଆମେ ବସିବାର କାରଣ ହେଲା ଆମକୁ ପାଣି ଟୋପେ ନାହିଁ, ଘରେ ପିଇବା ପାଣି ବି ନାହିଁ। ଆମ ଇଲେକ୍ସନ ବେଳକୁ ସରପଞ୍ଚ ସବୁ ନେତାମାନେ ଆସିକି ଆମକୁ ଭୋଟ ମାଗନ୍ତି, କିନ୍ତୁ ଆମେ ଭୋଟ ଦେଇଦେଉ। ତାଙ୍କେ କୁହନ୍ତି ସବୁ ସୁବିଧା କରୁ, କିନ୍ତୁ ଆମକୁ ସୁବିଧା ହେଲା ବେଳକୁ ଆମେ ତାଙ୍କ ପାଖକୁ ଗଲେ ହବ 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 କହିବେ, କିଛି କରିଦଉନାହାନ୍ତି।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।